ସ୍ଥାନୀୟ ଲୋକଙ୍କୁ ବାଧକ ସାଜିଲା ବାମୁର ଟୋଲଗେଟ୍। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ବାମୁର ନିକଟସ୍ଥ ଥିବା ଡାକୁଆମୁଣ୍ଡା ଟୋଲଗେଟ୍ର ମନମାନି କରି ପଞ୍ଚାୟତ ରାସ୍ତାକୁ ଅବରୋଧ କରିଥିଲା ଏଆଇପିଏଲ୍ ଓ ଟୋଲଗେଟ୍ ଠିକା ସଂସ୍ଥା। ରାସ୍ତାକୁ ଅବରୋଧ କରିଥିବା ବେଳେ ବାମୁର ଅଞ୍ଚଳର ତିନୋଟି ପଞ୍ଚାୟତର ମୋଟର ଗାଡ଼ି ସଂଘର ସଭାପତି ତଥା ବାମୁର ସରପଞ୍ଚ ସଞ୍ଜୀବ କୁମାର ପ୍ରଧାନ ତଥା ସମ୍ପାଦକ ସୌଭାଗ୍ୟ କୁମାର ବଡ଼ମାଳି, ଅମିର ସାହୁ, ଠୋଲକନାଳୀ ସରପଞ୍ଚ, ଆମ୍ବମୁଳା ସରପଞ୍ଚଙ୍କ ପ୍ରତିନିଧି ସୁଶୀଲ କୁମାର ବୀର, ରୁଦ୍ରନାରାୟଣ ପ୍ରଧାନ, ମହେନ୍ଦ୍ର ପ୍ରଧାନ, ବାମୁର ଦୁର୍ଗାପୂଜା କମିଟି ସଭାପତି, ଖଣ୍ଡହାତ ପିପିଲ ମହାଲକ୍ଷ୍ମୀ ପୂଜା କମିଟି ସଭାପତି, କିଶୋରନଗର ଗଣେଶ ପୂଜା କମିଟି ସଭାପତି, କିଶୋରନଗର ମାର୍ଗଶିର ମାଣବସା ଲକ୍ଷ୍ମୀ ପୂଜା କମିଟି ସଭାପତି ଓ ଶତାଧିକ ସଦସ୍ୟ ଯୋଗଦେଇ ପଞ୍ଚାୟତ ରାସ୍ତାଟି ଏନ୍ଏଚ୍କୁ ଲାଗିଥିବା ରାସ୍ତାକୁ ଅବରୋଧ କରିଥିବା ସ୍ଥାନକୁ ଯାଇ ଆଲୋଚନା କରିବା ପରେ ଏଆଇପିଏଲ୍ ଠିକା ସଂସ୍ଥାର ମ୍ୟାନେଜର ଆସି ବରିକୋଡକୁ ଉଠାଇଥିଲା ଓ କିଶୋରନଗର ପୋଲିସ ଆସି ସମସ୍ୟାର ସମାଧାନ କରିଥିଲା। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ଆମେ ଡାକିକିରି ମନ୍ଦିରରେ ବୈଠକ ଗୋଟେ ଭାଇ ଗୋଟେ ସରପଞ୍ଚ ହିସାବରେ, ଟୋଟାଲ ପବ୍ଲିକ ହିସାବରେ ମୁଁ ଆପଣଙ୍କୁ ମନ୍ଦିରରେ ଡାକିକିରି ଗୋଟେ ମାସ ଆମେ କଲେକ୍ଟରଙ୍କୁ, ପିଡ଼ିଙ୍କୁ ଦେଇଛୁ, ପଞ୍ଚାୟତ ରାସ୍ତା ଅବରୋଧ କରିବେ ନାହିଁ କି ଲୋକମାନଙ୍କୁ ହଇରାଣ କରିବେନି। ଆପଣଙ୍କୁ ଜଣେଇଛୁ ନା ନାହିଁ?
ଆପଣ ଗୋଟେ ମାସ କହିଥିଲେ।
ଗୋଟେ ଶୁଣନ୍ତୁ ଆଜ୍ଞା, ଆମର ଫାଇନାଲ ହବା ପର୍ଯ୍ୟନ୍ତ ଆପଣ କଣ ଅଟକେଇଛନ୍ତି କଣ ପାଇଁ?
ଆଜ୍ଞା, 3 ଦିନ ହେଲା ଆପଣ କହିଲେ।
ଆପଣ 3 ଦିନ ନୁହଁ, ମୋ ମନ୍ଦିରରେ ମାସେ ହେଲାଣି ଡାକିଥିଲି ଆଜ୍ଞା।
କେବେ ବି ହବ ନାହିଁ।
ମୋ ରାସ୍ତାରେ କାହିଁ ଆପଣ ଅଟକେଇଛନ୍ତି? ମୋ ଲୋକମାନେ କାହିଁ ହଇରାଣ ପାଇବେ? ବାମୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଯେ ବାରମ୍ବାର ସେ ପଞ୍ଚାୟତ ରାସ୍ତା ଅବରୋଧ ଟୋଲଗେଟ୍ ଆଉ ମାଧ୍ୟମରେ ଠିକା ସଂସ୍ଥା ଏଏଫ୍ଏଲ୍ ଅବରୋଧ କରିଥିଲା। ତାକୁ ମାସେ ପୂର୍ବରୁ ଆମେ ମନ୍ଦିରରେ ଗୋଟେ ବୈଠକ ବସିଥିଲୁ, ତାକୁ ବି ଏଏଫ୍ଏଲ୍ର ମ୍ୟାନେଜରକୁ ଡାକିଥିଲୁ, ତାଙ୍କୁ କହିଥିଲୁ, ରିକ୍ୱେଷ୍ଟ କରିଥିଲୁ ଯେ ଆମେ ଆଇନ ଅନୁସାରେ କଲେକ୍ଟରଙ୍କୁ, ପିଡ଼ିଙ୍କୁ, ଏନ୍ଏଚ୍ଆଇ ପିଡ଼ିଙ୍କୁ ଦି ଲେଟର ପଠେଇଛୁ ଏହାର ସମାଧାନ ପାଇଁ। ଏଣୁ ଯେଉଁ ପର୍ଯ୍ୟନ୍ତ ସମାଧାନ ହେଇନି, ସେ ପର୍ଯ୍ୟନ୍ତ ଆମର ଏ ଅଞ୍ଚଳର କିଶନଗର ବ୍ଲକ ର ସମସ୍ତ ଗାଡ଼ି ମାଲିକ ବହୁତ ହଇରାଣ ହେଉଛନ୍ତି। ତାହା ଯାହାର ଦେୟ ଦେଉଛନ୍ତି, ସେଟା ଆମ ପବ୍ଲିକ ଗରିବ ଲୋକଙ୍କ ଉପରେ ପଡ଼ୁଛି। ଆମର ଏଠାରେ ମେଡ଼ିକାଲ ସୁବିଧା କିଛି ନାହିଁ। ରେଢ଼ାଖୋଲ ଗୋଟିଏ ମେଡ଼ିକାଲ ଅଛି, ଯାହାକି ବ୍ଲଡ଼ ବ୍ୟାଙ୍କ ତା ପାଖରେ ଅଛି। ସେ ଏଇଠୁ ମାତ୍ର 18-19 କିଲୋମିଟର। ସେ ବ୍ଲଡ଼ ବ୍ୟାଙ୍କ ଉପରେ କିଶନନଗର ବ୍ଲକ ହିଁ ନିର୍ଭର କରୁଛି। ଏଣୁ ବାରମ୍ବାର ଯିବା ସତ୍ତ୍ୱେ ଗାଡ଼ି ମାଲିକମାନେ ଏବଂ ପବ୍ଲିକ ଏହାର ହଇରାଣରେ ପଡ଼ୁଛନ୍ତି। ଆଉ ୟା ପୂର୍ବରୁ 3-4 ଦିନ ପୂର୍ବରୁ ମୁଁ ମଧ୍ୟ ଯାଇ ସେ ଟୋଲଗେଟ୍ରେ ମ୍ୟାନେଜରକୁ ଡାକି ସେ ପଞ୍ଚାୟତ ରାସ୍ତା ଅବରୋଧ କରନ୍ତୁ ନାହିଁ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମୁଁ, ଏ ପଞ୍ଚାୟତ ରାସ୍ତା କେବଳ ପଞ୍ଚାୟତ ଲୋକଙ୍କ ପାଇଁ, ଆପଣ ଏନ୍ଏଚ୍ରେ ଯାହା କରିବା କଥା ଏନ୍ଏଚ୍ରେ ଟୋଲଗେଟ୍ ନିଅନ୍ତୁ, ଆଉ ପଞ୍ଚାୟତରେ ଖାଲି ଅବରୋଧ କରୁନାହାନ୍ତି। ରାତି ସମୟରେ, ଦିନ ସମୟରେ ସେ ଲୋକ ରଖି ଚାନ୍ଦା ମଧ୍ୟ ଅସୁଲ କରୁଛନ୍ତି, ଯାହାକି ଗୋଟେ ଭାଇଙ୍କର ମଧ୍ୟ ମୋବାଇଲ ରଖି ନେଇଛନ୍ତି ଏବଂ ତା ପାଖରେ ପଇସା ରଖିଲେ।
ମୋବାଇଲ କଥାଟା ବି କହିବେ।
ଏଣୁ ତାଙ୍କୁ ଯେତେ ଯାହା ମ୍ୟାନେଜରକୁ ପଚାରିଲାକୁ ସେ କହିଲେ ମୁଁ ଇନକ୍ୱାରି କରୁଛି ଆଉ ମୋବାଇଲ ଫେରେଇବି। ଏହା ଏ ଅଞ୍ଚଳ ପାଇଁ ବହୁତ ଦୁଃଖର ବିଷୟ ଯେ ଟୋଲଗେଟ୍ରେ ଦାଦାବଟି ଅସୁଲ କରୁଥିବାରୁ କ୍ଷୋଭ ପ୍ରକାଶ କରି ସମସ୍ତ ଗାଡ଼ି ମାଲିକ ଆଜି ଏକତ୍ରିତ ହୋଇ ବୈଠକ ବସିଲେ ଏବଂ ତାଙ୍କୁ ଡାକି ପଞ୍ଚାୟତ ରାସ୍ତାକୁ ଯେଉଁ ଅବରୋଧ କରିଥିବା ରାସ୍ତାକୁ ହଟାଗଲା।
ଇଏ କେତେ ଦିନ ପାଇଁ ଆଉ ନା ସବୁଦିନ ପାଇଁ ଇଏ ହେଲା?
ଆମେ ଏହା କଲେକ୍ଟରଙ୍କୁ ଜଣେଇଛୁ, ଏନ୍ଏଚ୍ଆଇ ପିଡ଼ିଙ୍କୁ ମଧ୍ୟ ଜଣେଇଛୁ। ଏଣୁ ସମସ୍ତେ ଦୃଢ଼ ନିଷ୍ପତ୍ତି ନେଇଛୁ, ପଞ୍ଚାୟତ ରାସ୍ତା ଟୋଟାଲି ଅବରୋଧ କରିବେ ନାହିଁ। ଆମର ଆଇଆଇସିଙ୍କୁ ମଧ୍ୟ କହିଲୁ, ସେ ଆଜ୍ଞା ମଧ୍ୟ ଆସିଥିଲେ ତାଙ୍କ ପୋଲିସ ପକ୍ଷରୁ। ତାଙ୍କୁ ପୂର୍ବରୁ ମଧ୍ୟ ଜଣେଇଥିଲି ମୁଁ ଯେ ପଞ୍ଚାୟତ ରାସ୍ତା ଅବରୋଧ କରୁଛନ୍ତି ଆଉ ଏହାର ରାତ୍ରି ଟିକେ ପେଟ୍ରୋଲିଂ କରନ୍ତୁ, ଆଉ ଯେଉଁ ଲୋକମାନେ ଅବରୋଧ କରୁଛନ୍ତି ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।